ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଆଜି ପାରାଦୀପ ଠାରୁ 500 କିଲୋମିଟର ଦୂରରେ ୟାସ୍। ଆସନ୍ତାକାଲି ଅଗ୍ନିଭୀଷଣ ରୂପ ନେବ ବାତ୍ୟା। 26 ତାରିଖ ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ର ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ବାଲେଶ୍ୱର ଦେଇ ଅତିକ୍ରମ କରିବା ରହିଛି ଅଧିକ ସମ୍ଭାବନା। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ବେଳେ 155ରୁ 185 କିଲୋମିଟର ରହିବ ପବନର ବେଗ। ବାତ୍ୟା ମୁକାବିଲା ନେଇ ଏସ୍ଆର୍ସିଙ୍କ ସୂଚନା। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ର ମୁତୟନ। ବାତ୍ୟା ଆରମ୍ଭରୁ ଶେଷ ଯାଏ ଘରେ ରହିବାକୁ ନିର୍ଦ୍ଦେଶ। ବାତ୍ୟା ପୂର୍ବରୁ ବର୍ଷାର ଆରମ୍ଭ ହୋଇଯାଇଛି। ବାତ୍ୟା ପାଇଁ ପାଗରେ ପରିବର୍ତ୍ତନ। ପାରାଦୀପ ବନ୍ଦରରେ ଲାଗିଲା 4 ନମ୍ବର ବିପଦ ସଂକେତ। ବାତ୍ୟା ମୁକାବିଲା ପାଇଁ ପାରାଦୀପ ବନ୍ଦରରୁ ହଟାଇଲା ସମସ୍ତ ଜାହାଜ। ୟସ୍ର ମୁକାବିଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବୈଠକ। ଓଡ଼ିଶାର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ରାଜ୍ୟରେ ଆଜି ଗୋଟିଏ ଦିନରେ କରୋନା ଆକ୍ରାନ୍ତ 11,000କୁ ଟପିଲା। କଟକରେ ସର୍ବାଧିକ 1133। 24 ଘଣ୍ଟାରେ 32 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 2,22,000ରୁ ଉର୍ଦ୍ଧ୍ୱ ନୂଆ ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ 4454 ମୃତ। ପୁରୀ ସମୁଦ୍ର ବେଳାଭୂମିରେ ମୃତ ଜେଲି ମାଛ ପଡ଼ିଛନ୍ତି। ଜେଲିଫିସ୍ ମୃତ କାରଣକୁ ନେଇ ଚର୍ଚ୍ଚା। ବାତ୍ୟା ୟସ୍ ପାଇଁ ନା ସମୁଦ୍ର ପ୍ରଦୂଷଣରେ ଏହା ହେଉଛି? ବାତ୍ୟା ୟସ୍ ପାଇଁ ନା ସମୁଦ୍ରର ପ୍ରଦୂଷଣରେ ଏହା ହେଉଛି ବୋଲି ଅନୁମାନ କରାଯାଉଛି। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍। ଅଧିକ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଅଲଫାଜ ସହ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।